MLA ପ୍ରାର୍ଥୀ ସତ୍ୟଶିବନ ଦାସ। ଆସନ୍ତୁ ତାହେଲେ ତାଙ୍କ ସହ କଥାବାର୍ତ୍ତା କରିବା। ଆପଣ ରାଲି କ'ଣ ପାଇଁ କରୁଛନ୍ତି ଏବଂ ଏ ରାଲି କେତେ ଦିନ ଚାଲୁ ରହିବ, କ'ଣ ଆପଣଙ୍କ ମତାମତ ଦିଅନ୍ତୁ।
ନାଇଁ, ରାଲି ତ ଆମର ଅଖିଳ ଭାରତ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ 7ରୁ 17 ତାରିଖ ପର୍ଯ୍ୟନ୍ତ ଇଏ ବିକ୍ଷୋଭ ଏବଂ ପ୍ରତିବାଦ ଜାରି ରହିଛି। 7 ତାରିଖରେ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଏ କାର୍ଯ୍ୟକ୍ରମ ହେଇଥିଲା। ଆଜି 9 ତାରିଖରେ ଜିଲ୍ଲା ସଦର ମହକୁମା କାର୍ଯ୍ୟାଳୟରେ ହେଉଛି ଏବଂ 15 ତାରିଖରେ ପେଟ୍ରୋଲ ପମ୍ପ ସାମ୍ନାରେ ହେବ, 17 ତାରିଖରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ହେବ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମର ଦାବି ହେଉଛି ଯେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଲୋକେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଅଛନ୍ତି। ଏ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର, ଉଭୟ ମୋଦି ସରକାର ଏବଂ ନବୀନ ସରକାର ମିଳିମିଶି ଲୋକଙ୍କ ପକେଟ ମାର କରୁଛନ୍ତି। ଯଦି ପେଟ୍ରୋଲର ଆଜି ତାରିଖରେ ପେଟ୍ରୋଲ ଦର 101 ଟଙ୍କା 40 ପଇସା ହେଇଛି, ଏ 101 ଟଙ୍କା 40 ପଇସାରୁ ଡିଲର କମିଶନ 3 ଟଙ୍କା 30 ପଇସା।
ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ଭାରତ government?
Dealer commission.
Dealer commission.
3 ଟଙ୍କା 30 ପଇସା।
ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ?
ପେଟ୍ରୋଲର ମୂଳ ଦର 40 ଟଙ୍କା 70 ପଇସା। ଅତଏବ ଏ ସବୁକୁ ମିଶାଇଲେ 44 ଟଙ୍କା ହେଉଛି ପେଟ୍ରୋଲର ମୂଳ ଦର। ଆଉ 57 ଟଙ୍କା ଉଭୟ କେନ୍ଦ୍ର ସରକାର ନେଉଛନ୍ତି 34 ଟଙ୍କା କମ ଟ୍ୟାକ୍ସ ଏବଂ ରାଜ୍ୟ ସରକାର ନେଉଛନ୍ତି 23 ଟଙ୍କା ଟ୍ୟାକ୍ସ। ଆମ ଟଙ୍କାରେ ଟ୍ୟାକ୍ସ ନେଉଛ ପେଟ୍ରୋଲ ଗୋଟେ ଲିଟର, ମାତ୍ର କରୋନା ଟୀକା ସମୟରେ ତମ ଫଟୋ ବାଣ୍ଟୁଛ। ଇଏ କି ନ୍ୟାୟ? ଇଏ ଲଜ୍ଜାକର ପରିସ୍ଥିତି ସମଗ୍ର ଦେଶ ପାଇଁ, ଗଣତନ୍ତ୍ର ପାଇଁ। ତେଣୁ ଆମର ଦାବି ହେଉଛି ଯେ ତମେ ଯେତେବେଳେ କେନ୍ଦ୍ରର UPA ସରକାର ଥିଲା, ସେତେବେଳେ ଅଶୋଧିତ ତୈଳ ଦରର ମୂଲ୍ୟ, କ୍ରୁଡ୍ ଅଏଲର ମୂଲ୍ୟ ଆନ୍ତର୍ଜାତିକ ବଜାରରେ 115 ଡଲାର ଥିଲା। ଆଜି ତାରିଖରେ କ୍ରୁଡ୍ ଅଏଲର ମୂଲ୍ୟ 45 ଡଲାରରେ ପହଞ୍ଚିଛି ଏବଂ ସେତେବେଳେ କ୍ରୁଡ୍ ଅଏଲର ମୂଲ୍ୟ 115 ଡଲାର ଥିଲାବେଳେ ପେଟ୍ରୋଲର ଦର 65 ଟଙ୍କା 67 ଟଙ୍କା ଲିଟର ଥିଲା। ଆଜି 115ରୁ 45 ଡଲାରରେ ପହଞ୍ଚିଛି, ଅଥଚ ପେଟ୍ରୋଲର ଦର ଦୁଇ ଗୁଣା ହେଇଛି, ଡିଜେଲର ଦର ଦୁଇ ଗୁଣା ହେଇଛି, ଗ୍ୟାସର ଦର ଦୁଇ ଗୁଣା ହେଇଛି। ଏଇଭଳି ଏକ ଜନମାରଣ ନୀତି ବିରୁଦ୍ଧରେ ଗୋଟେ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ ହିସାବରେ କଂଗ୍ରେସ ଆଜି ବିକ୍ଷୋଭ ପ୍ରତିବାଦ କରୁଛି ତୈଳ ଦର ବିରୁଦ୍ଧରେ, ଗ୍ୟାସ ଦର ବିରୁଦ୍ଧରେ।
ବହୁତ ବହୁତ ଧନ୍ୟବାଦ। କହିବେ କି ଆପଣ ମତାମତ ଦେବେ?
ଆଜ୍ଞା, ଆଜି ହେଉଛି ଦେଶବ୍ୟାପୀରେ ସୋନିଆ ଗାନ୍ଧୀଙ୍କର ଡାକରାରେ ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆମେ ଆଜି ଷ୍ଟେସନ ପାଖରୁ ସାଇକେଲ ଯାତ୍ରା ଏବଂ ପଦଯାତ୍ରାକୁ କାଢ଼ିଛୁ। ଭାଇମାନେ ସାଇକେଲ ଯାତ୍ରା କରୁଛନ୍ତି ଆଉ ଭଉଣୀମାନେ ପଦଯାତ୍ରା କରୁଛନ୍ତି। ଏଇ ବିକ୍ଷୋଭର କାରଣ ହେଉଛି ଏଇ ଯେଉଁ କେନ୍ଦ୍ରରେ ବସିଥିବା ଅହଙ୍କାରୀ ମୋଦି ସରକାର ଯେଭଳି ଭାବରେ ଦରଦାମ ବଢ଼େଇ ଦେଉଛି, ସବୁ ଜିନିଷର ହୁ ହୁ କରିକି ବଢ଼ି ଯାଉଛି। ଯେମିତିକି ଆଜି ମଧ୍ୟ 35 ପଇସା ପେଟ୍ରୋଲ ପ୍ରତି ଲିଟର ବଢ଼ିଛି। କାଲି ବଢ଼ିଥିଲା 55, ଏବେ ପ୍ରାୟ ପେଟ୍ରୋଲ ହେଲାଣି 110, ଡିଜେଲ ହେଲାଣି 100 ଟଙ୍କା, ଆଉ ଗ୍ୟାସ୍ ରନ୍ଧନ ସିଲିଣ୍ଡରର ଦାମ ହେଲାଣି 865 ଟଙ୍କା। ଏଇଭଳି ଭାବେ ଦରଦାମ ବଢ଼ୁଛି, ଲୋକମାନଙ୍କର ପେଟରେ ଲାତ ମରା ହେଉଛି। ସେଥିପାଇଁ କଂଗ୍ରେସ ଆଜି ୟାର ବିରୋଧ କରୁଛି। କଂଗ୍ରେସ ପଚାରୁଛି ପ୍ରଶ୍ନ ଲୋକମାନଙ୍କର, ଜନତାର ମୁଖପାତ୍ର ହୋଇ ଲୋକ ପଚାରୁଛି, ସରକାରଙ୍କୁ ପ୍ରଶ୍ନ ପଚାରୁଛି, ଲୋକମାନଙ୍କର ଅସ୍ତିତ୍ୱ ନିଭାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି କି? ତାଙ୍କୁ ବଞ୍ଚିବାର ଅଧିକାର ଦେବାକୁ ଚେଷ୍ଟା କରୁଛନ୍ତି? ବଞ୍ଚିବାର ଅଧିକାର ନ ଦେବା ପାଇଁ ଚେଷ୍ଟା କରୁଛନ୍ତି କି? ତାଙ୍କୁ ଗୋଟେ ସ୍ୱାଭିମାନ ଆଉ ଅଭିମାନର ଆଉ ଗୋଟେ ସମ୍ମାନର ଜୀବନଯାପନ କରିବାକୁ ଦିଅନ୍ତୁ। ଗୋଟେ ଭଲ ଏତେ ଯେତେବେଳେ କ୍ରୁଡ୍ ଅଏଲ୍ ମାତ୍ର 60ରୁ 80 ବ୍ୟାରେଲ ପ୍ରତି ଡଲାର ଅଛି, ଆପଣମାନେ କାହିଁକି ପେଟ୍ରୋଲର ଦାମ ଏତେ ବଢ଼େଇ? ଧନ୍ୟବାଦ, ଜୟ ହିନ୍ଦ।